ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ କବରାପାଲି ପଞ୍ଚାୟତର ବୈରାଗୀପାଲି ଗ୍ରାମରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେବା ପରେ ଏନେଇ ରାଜସ୍ୱ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ମୁତାବକ, ଏନେଇ ସୂଚନା ମିଳିବା ପରେ ଉପଯୁକ୍ତ ତଦନ୍ତ କରିବାକୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଅଦିନିଆ ବର୍ଷା ପାଇଁ ଫସଲହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଦାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ କ'ଣ ପାଇଁ ଚାଷୀଙ୍କ ମୃତ୍ୟୁ ହେଲା, ସେ କେବେ ଚାଷ କରିଥିଲେ, କ'ଣ ପାଇଁ ଫସଲ ନଷ୍ଟ ହେଲା, ସେ ନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଆବଶ୍ୟକୀୟ ତଦନ୍ତ କରି ରିପୋର୍ଟ ପ୍ରଦାନ ପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ବୈରୀପାଲିରେ ଅଦିନିଆ ବର୍ଷା କାରଣରୁ ଫସଲ ହାନି ପାଇଁ ଋଣ ଭାର ସହି ନପାରି ଚାଷୀ ରତ୍ନାକର ଭୋଇ ଆତ୍ମହତ୍ୟା କରିଥିବା ନେଇ ପରିବାର ବର୍ଗ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ସେ ବାବଦରେ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି ଏବଂ ବର୍ତ୍ତମାନର ସରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କର ରକ୍ଷା କବଚ ହେବା ପାଇଁ ଏବଂ ତାଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଦେବା ପାଇଁ ପ୍ରୟତ୍ନରେ କୌଣସି ଜାଗାରେ ଅଟକି ଯାଇନି। ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଆରମ୍ଭ କରି ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟରେ ଓଡ଼ିଶାର ବର୍ତ୍ତମାନ ସରକାର ପର୍ଯ୍ୟାପ୍ତ ଧନରାଶି ଦେଇଛନ୍ତି। ବାତ୍ୟା ସମୟରେ ମଧ୍ୟ ଦାନା ଆସିଲା ସମୟରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ କେହି ବିବ୍ରତ ହୁଅନ୍ତୁ ନାହିଁ, ଯେତେ ଫସଲ ନଷ୍ଟ ହେବ ତାର କ୍ଷତିପୂରଣ ଆମେ ଦେବୁ ଏବଂ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦେଲୁ। ଗୋଟିଏ ମଧ୍ୟ ଅଭିଯୋଗ ମୋ ପାଖରେ ପ୍ରାପ୍ତ ହେଲାନି ଯେ ଆମେ କ୍ଷତିପୂରଣ ପାଇଲୁ ନାହିଁ। ଇଏ ଅଦିନିଆ ବର୍ଷା ସମୟରେ ମଧ୍ୟ ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ପ୍ରଥମ ଦିନ ଯେ ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ପ୍ରକୃତି କ୍ଷତି କରିବ, ଓଡ଼ିଶା ସରକାର ଭରଣା କରିବ। 291 କୋଟି ଟଙ୍କା 16ଟା ଜିଲ୍ଲାକୁ, ସେଥିରେ ଛୋଟ ଜିଲ୍ଲା ବି ଅଛି ଯେଉଁଠି ବହୁତ କମ ଫସଲ ନଷ୍ଟ ହୋଇଥିଲା। ଗଞ୍ଜାମ, ପୁରୀ ଭଳିଆ ବଡ଼ ଜିଲ୍ଲା ଅଛି ଯେଉଁଥିରେ ବ୍ୟାପକ କ୍ଷତି ହେଇଥିଲା। ଆମେ 2,26,000 ଚାଷୀଙ୍କର ଧାନ ଫସଲ ନଷ୍ଟ ହଉ, ପନିପରିବା ହଉ, ଚିନାବାଦାମ ହଉ, କପା ହଉ, ଯାହା ବି ଫସଲ ନଷ୍ଟ ହେଇଥିଲା ତାର କ୍ଷତିପୂରଣ ଆମେ ପ୍ରଦାନ କରି ସାରିଲୁଣି। ତାର ସାଙ୍ଗରେ ସାଙ୍ଗରେ ଇନ୍ସୁରାନ୍ସ, ଯେଉଁମାନେ ଇନ୍ସୁରାନ୍ସ ପରିସରଭୁକ୍ତ ହୋଇଛନ୍ତି, ବୀମା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମୋର ବିଭାଗ ଏବଂ କୃଷି ବିଭାଗ ଦୁଇଥର ସେମାନଙ୍କ ସାଙ୍ଗେ ବସିଲାଣି, ସେମାନଙ୍କ ସାଙ୍ଗେ ଆଲୋଚନା କରିସାରିଲାଣି। ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯିଏ ଯେଉଁମାନଙ୍କର ଫସଲ ବୀମା ହେଇଥିଲା ଏବଂ ଫସଲ ନଷ୍ଟ ହେଇଛି, ତାଙ୍କର କ୍ଷତିପୂରଣ ରିପୋର୍ଟ, ସମ୍ପୂର୍ଣ୍ଣ ରିପୋର୍ଟ ବୋଧେ ଆଗାମୀ ଦିନରେ ଆମକୁ ଉପଲବ୍ଧ ହେଇଯିବ। ତାର ମଧ୍ୟ କ୍ଷତିପୂରଣ ଲୋକେ ପାଇବେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।